ସାଧାରଣତଃ ଆମେ ଜାଣିଛେ, ଲେମ୍ବୁକୁ ଅତି ଚିପୁଡ଼ିଲେ ପିତା ହେଇଯାଏ। ସେଇଭଳି ଆଉ କେତେ ଗୁଡ଼ିଏ ଜିନିଷ ଅଛି, ଅତି କଲେ କଣ ହୁଏ, କେତେ ଗୁଡ଼ିଏ କଥା ଆଜ୍ଞା କହୁଛି। ଅତି ବଢିଗଲେ ଧାନ ଅଗାଡି, ଅତି ବଢିଗଲେ ଧାନ ଅଗାଡି, ଜୀବ ନିଅ ଅତି ଚଞ୍ଚଳ ନାଡି। ଅତି ସ୍ନେହ ଯାଏ ଅଳ୍ପ ବିଳାସ, ଅତି ସ୍ନେହ ଯାଏ ଅଳ୍ପ ବିଳାସ, ବିଷ ହୋଇଯାଏ ଅତି ବିଶ୍ୱାସ, ବିଷ ହୋଇଯାଏ ଅତି ବିଶ୍ୱାସ। ଅତି ଗେହ୍ଲା ପୁଅ କରଇ ଚୋରି, ଅତି ଗେହ୍ଲା ଝିଅ ହୁଏ ଦୋଚାରୀ। ଅତି ଦାନେ ବଳି ପାତାଳେ ଗଲା, ଅତି ଗର୍ବେ ଲଙ୍କା ଧ୍ୱଂସ ହୋଇଲା। ଅତି ନିଶାଖିଆ ଜୀବନ ଯାଏ, ଅତି ନିଶାଖିଆ ଜୀବନ ଯାଏ, ଭାବି ଭାଗବତ ଥଟାରେ କହେ ଯେ ଥଟାରେ କହେ। ଏଇ କଥା ଭାଗବତ ପ୍ରଧାନ ହିଁ କହିଛନ୍ତି। ଧାନ ଗଛ ଯେତେବେଳେ ଅତି ବଢିଯାଏ, ଅଗାଡି ହେଇଯାଏ। ଦେଖିବେ, ଅତି ଧାନ ଗଛରେ ଯୋଉ ବଡ ବଡ ହେଲା ପରେ ସେ ଅଗାଡିରେ ହିଁ ଯିବ, ଆଉ ଧାନ ହବନି ସେଥିରେ। ଅତି ସ୍ନେହ କାହାକୁ କରିବେନି। ଯାହାକୁ ଅତି ସ୍ନେହ କଲେ ଅଳ୍ପ ବିଳାସ। ଆଉ କାହାକୁ ଆପଣ କେବେ ଅତି ବିଶ୍ୱାସ କରିବେନି। ଅତି ବିଶ୍ୱାସ କଲେ ସେ ତା ବିଷ ହେଇଯିବ। ଆଉ ଆପଣମାନଙ୍କର ପିଲାମାନଙ୍କୁ, ବିଶେଷ କରି ପୁଅକୁ ଅତି ଗେଲା କଲେ ସେ କିଛି ମାନିବନି, ଲାଷ୍ଟକୁ ଚୋରି କରିବ। ଆଉ ଝିଅ, ତାକୁ କେବେ ଅତି ଗେହ୍ଲା କରିବେନି। ଅତି ଗେଲା କଲେ ଇଆଡେ ସିଆଡେ ସେ ପଶିବ। ସେଇଭଳି ଆମର ଉଦାହରଣ ଅଛି। ବଳି ଅତି ଦାନ କଲେ, ଅତି ଦାନ ଦେଲେ ବଳି, ତେଣୁ ସେ ପାତାଳକୁ ହିଁ ଗଲେ। ଲଙ୍କାର ରାବଣ ଅତି ଗର୍ବ କଲା, ଲଙ୍କା ପାଉଁଶ ହେଇଗଲା। ଆଉ ଯୋଉମାନେ ଅତି ନିଶା ଖାଆନ୍ତି, ତାର ତ ଜୀବନ ଯାଏ, ଜୀବନ ହେଇଗଲା। ଏଇ କଥା ଭାଗବତ ଥଟ୍ଟାରେ କହିଛନ୍ତି ଆଜ୍ଞା। ଜୟ ଜଗନ୍ନାଥ।